ଆମେ ବର୍ତ୍ତମାନ ରହିଛୁ ଭବାନୀପାଟଣାର ମଝିପଡ଼ା ସରକାରୀ ବିଦ୍ୟାଳୟରେ, ଯେଉଁଠି କି ଲୋକମାନେ ଆସୁଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କଳାହାଣ୍ଡିରେ ଟିକେ ଟାଣ ଖରା ହୁଏ, ଆଉ ସେ ଖରା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସୁଛନ୍ତି ଆଉ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ସକାଳ ସମୟରେ ଆମେ ଦେଖିଥିଲେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ହେଇଛି, ଖରା ବଢ଼ିବା ବେଳେ ଆମେ ଦେଖୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ହେଉଛି। ଆଉ ସବୁଠୁ ବି ତା ଦେହରେ ଦେଖିପାରିବା ନୂଆ ମହିଳା ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କାହିଁକି ନା ସେମାନେ ସେମାନଙ୍କର ଘରର କାମ ଟିକେ ସାରି ସେମାନେ ତାପରେ ଆସିଛନ୍ତି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେମିତି ଭାବରେ ଏଇ ଟାଣ ଖରା ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାରେ ରୋକିପାରିନି। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଭୋଟ ଦେବାକୁ, କେତେ ଉତ୍ସାହିତ ଅଛନ୍ତି? ଆଉ ସବୁଠୁ ବଡ଼ କଥା, ଏତେ ଟାଣ ଖରାରେ ମଧ୍ୟ ଆପଣ ଆସିଛନ୍ତି ଭୋଟ ଦେବାକୁ, କ'ଣ କହିବେ ୟାକୁ ନେଇ?
ବହୁତ ଏକ୍ସାଇଟେଡ଼ ଅଛୁ ଭୋଟ ଦେବା ପାଇଁ, କାରଣ ଏଇଟା ହେଉଛି ଆମର ଗୋଟେ ରାଇଟ୍ସ, ଯେଉଁଟାକି ସମସ୍ତେ ଯେଉଁମାନଙ୍କର 18+ ହେଇଯାଇଛି ସମସ୍ତେ ଆସିବା କଥା। ଟାଣ ଖରା ହଉ କିମ୍ବା ବର୍ଷା ହଉ, ସମସ୍ତେ ନିଜର ନିଜର ଅଧିକାରକୁ ବଞ୍ଚିତ ନ ହେବା କଥା।
ଅନ୍ୟମାନଙ୍କୁ କ'ଣ କହିବେ? ଆପଣ ଯଦି ଏତେ ୟଙ୍ଗ ଭଳିଆ ଆସିଛନ୍ତି, ପ୍ରଥମ ଥର ଭୋଟ ଦେଉଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ, କେମିତି ଭାବରେ ସେମାନେ ଆସିବା ଉଚିତ ବୋଲି କହିବେ?
ଯେତେ ଯାହା ଟାଣ ଖରା ହେଲେ ମଧ୍ୟ ନିଜ ନିଜ ଭୋଟ ଦେବା ପାଇଁ ନିଜର ଦେଶର ନାଗରିକ ହିସାବରେ ସମସ୍ତେ ଭୋଟ ଦେବା ପାଇଁ ଯାଆନ୍ତୁ ଆଉ ଗୋଟେ ନୂଆ ସରକାର, ଭଲ ସରକାର ବାଛନ୍ତୁ।
ଆପଣ କ'ଣ କହିବେ? ନୂଆ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, ଭୋଟ ଦେଉଛନ୍ତି ଆଉ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ୟାକୁ ନେଇ?
ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଇ ଆସିଛି, ତ ବହୁତ ଖୁସି ଲାଗୁଛି। ଏଇ ଜିନିଷଟା ମିଳିଲା, ଭୋଟ ଦେବା ପାଇଁ ମିଳିଲା, ବହୁତ ଖୁସି ଅଛି।
ଖରାରେ ବି ଧାଇଁ ଆସିଛନ୍ତି, ଖରାରେ ବି ଧାଇଁ ଆସିଛନ୍ତି।
ଏତେ ଖରାରେ ଆସିଛୁ, ଏତେ ଖରାରେ ଚାଲି ଚାଲି ଆସିଛୁ, ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ ଆସିକି।
ନିଶ୍ଚିତ ଭାବରେ ଖରା ବି ରୋକିପାରିନି। ଆମେ ପ୍ରଥମ ଥର ଦେଖୁଥିଲୁ ସକାଳେ ପୁରୁଷ ଭୋଟରଙ୍କର ସଂଖ୍ୟା, କିନ୍ତୁ ଏବେ ଦେଖୁଛୁ ମହିଳାମାନଙ୍କର। କ'ଣ ଆପଣମାନେ ଖରାରେ କେମିତି ଆସିଛନ୍ତି, ସକାଳୁ କାହିଁକି ଆସିଲେନି?
ସକାଳୁ ଘରର ଦାୟିତ୍ୱ ତୁଲେଇକିରି ସମସ୍ତଙ୍କ ସହିତ ଆମେ ଚାହୁଁଛୁ ଆମର ନୂଆ ସରକାର ପରିବର୍ତ୍ତନ ହଉ।
ଗୋଟିଏ ଜିନିଷ ହେଉଛି, ମୁଁ ଆପଣଙ୍କୁ ପଚାରୁଛି, ଖରା ବେଳେ ଖରା ରୋକିପାରିନି କେମିତି, ଖରା କେମିତି ଆପଣଙ୍କୁ ରୋକି, ଏଇ ଖରା ବେଳେ କାହିଁକି ଆସିଲେ, ସକାଳେ ଆସିଲେନି?
ସକାଳେ ନ ଆସିବାର କାରଣ ହେଲା, କାରଣ ପିଲାମାନେ, ପୁରୁଷ ପୁଅମାନେ ସମସ୍ତେ ସକାଳେ ଆସନ୍ତି, ଆମେ ଜାଣିଛୁ ଭଲକିରି, କିନ୍ତୁ ମଧ୍ୟାହ୍ନ ଘରର ଦାୟିତ୍ୱ ତୁଲେଇକିରି ଆମେ ଆସିଲେ ଆମେ ଭୋଟ ଦେଇପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଭାବରେ ସକାଳ କାମଧନ୍ଦା ସାରିକି ଆସନ୍ତି, ସକାଳେ ପୁରୁଷମାନେ ଆସନ୍ତି, ସେମାନେ ଜଗିଲା ପରେ ଘର, ତାପରେ ଏମାନେ କାମ ସାରିକି ଆସିଛନ୍ତି। ଆପଣ କ'ଣ କହିବେ, ଏତେ ଖରା କେମିତି ଆପଣଙ୍କୁ ରୋକିପାରିନି ଆପଣଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ?
ଯେହେତୁ ଆମେ
ଯେହେତୁ ଆମେ ଦେଶର ନାଗରିକ, ଆମର ପ୍ରଥମ ଦାୟିତ୍ୱ ହେଉଛି ଗୋଟେ ଉପଯୁକ୍ତ ପାତ୍ରକୁ ସିଲେକ୍ଟ କରିବା, ଯିଏକି ଆମ ଦେଶକୁ ଚଳାଇବ। ଆଉ ଆମେ ଯାହା ପଢ଼ିଛୁ ଆମ ମାନେ ସ୍କୁଲ ଲାଇଫ୍ରେ, ଆମେ ଚଳାଇବୁ ଦେଶ ଆମରି ନାଁରେ, ଆମେ ନାଉରି। ଆଉ ସେଇ ଜିନିଷକୁ ଆଜି ସାବ୍ୟସ୍ତ କରିବା ପାଇଁ ଆମେ ଏଇଠି ଭୋଟ ଦେବାକୁ ଆସିଛୁ। ଆଉ ମୁଁ ବହୁତ ଖୁସି ଯେ ଆମେ ଭାରତର ନାଗରିକ, ଏ ଦେଶର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମର ମନ, ପ୍ରାଣ, ଧନ ସବୁକିଛି ଅର୍ପଣ କରିବା ପାଇଁ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବର୍ତ୍ତମାନ ଖରା ବଢ଼ି ବଢ଼ି ଚାଲିଛି, ତଥାପି ସେଇ ଖରା ଯେଉଁ ପ୍ରକୋପ ବଢ଼ିବା ସହିତ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ି ଚାଲିଛି। ସେମାନେ ଭୋଟ ଦେବାକୁ ଧାଇଁ ଆସୁଛନ୍ତି ପାଖକୁ, ତାଙ୍କର ନିକଟସ୍ଥ ବୁଥକୁ ଧାଇଁ ଆସୁଛନ୍ତି, କାମଧନ୍ଦା ସାରିକି ଧାଇଁ ଆସୁଛନ୍ତି। ଆଉ ସବୁଠୁ ଆମେ ଯେଉଁଟା କହୁଥିଲେ, ଗୋଟେ ଭଲ ଜିନିଷ କହୁଥିଲେ, ସକାଳ ସମୟରେ ଆମେ ଦେଖୁଥିଲେ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ଥିଲା, ଖରା ସମୟରେ ଆମେ ଦେଖୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁଛି। କାହିଁକି ନା ସେମାନେ ତାଙ୍କ କାମ ସାରିକି ଆସୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।